ପାତ୍ରପୁର ବ୍ଲକ ଜରଡ଼ା ପଞ୍ଚାୟତରେ ଅନ୍ତର୍ଜାତୀୟ ଯୋଗ ଦିବସ ସରପଞ୍ଚ ତିଳ ବେହେରାଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଶନିବାର ପ୍ରାତଃ ସମୟରେ ମିଶନ ଶକ୍ତି ଷ୍ଟାଫ୍ ଶ୍ରୀ ପାର୍ଥ ସାରଥୀ ମହନ୍ତ ରଘୁନାଥ ବିଦ୍ୟାପୀଠର ଛାତ୍ରଛାତ୍ରୀ ଓ ଜରଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନାୟବ ସରପଞ୍ଚ ମାଧବ ବାଡ଼ତିଆ ସୁସ୍ଥ ଶରୀର ପାଇଁ ଯୋଗର ଉପାଦେୟତା ସମ୍ପର୍କରେ ଅବଗତ କରାଇଥିଲେ। ଦୈନନ୍ଦିନ ଯୋଗ କରିବା ସହ ପରିବାର ବର୍ଗ ଓ ଜନସାଧାରଣଙ୍କୁ ଯୋଗ କରିବା ପାଇଁ ପ୍ରବର୍ତ୍ତାଇବା ନିମନ୍ତେ ଶପଥ ପାଠ କରାଯାଇଥିଲା। ଯୋଗ ପ୍ରଶିକ୍ଷିକା ଟି ବ୍ରହ୍ମାକୁମାରୀ ସୁବୁଦ୍ଧି ବିଭିନ୍ନ ଯୋଗର ପ୍ରଶିକ୍ଷଣ ଦେବା ସହ ଆସନ, ଧ୍ୟାନ ଓ ପ୍ରାଣାୟାମ ସମ୍ପର୍କରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଆର୍ଏସ୍ ରଞ୍ଜିତା ପାତ୍ର, ଯୋଗାଣ ସହାୟକ ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଓ ରଞ୍ଜିତା ବାଡ଼ତିଆ ପ୍ରମୁଖ ସହଯୋଗ କରିଥିଲେ।
ଯୋଗର ଉପଯୋଗିତା ବିଷୟରେ ଜାଣି ମୁଁ ଏହାକୁ ଏକ ଦୈନନ୍ଦିନ ଅଭ୍ୟାସ ଭାବରେ ଗ୍ରହଣ କରିବାକୁ ପ୍ରତିଜ୍ଞା କରୁଛି। ଯୋଗାସନ, ପ୍ରାଣାୟାମ, ଧ୍ୟାନ କିମ୍ବା ଏକାଗ୍ର ଚିତ୍ତ ସହ ମୁଁ ପ୍ରତ୍ୟେକ ଦିନ ବିନିଯୋଗ କରି ପ୍ରତ୍ୟେକ ଦିନ ଯୋଗ କରିବା ପାଇଁ ସମୟ ଉତ୍ସର୍ଗ କରିବାକୁ ପ୍ରତିଶ୍ରୁତି ଦେଉଛି। ଯୋଗକୁ ଆମର ନୀତିଦିନିଆ ଜୀବନରେ ଯୋଡ଼ି ଉତ୍ତମ ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ଲାଭ ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ସହ ମୋର ପରିବାର, ବନ୍ଧୁ ଏବଂ ସମାଜକୁ ଏକ ଦିଗରେ
ଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।